କାଠିଆ ବାବା ରାମଦାସ, ସମର୍ଥ ଗୁରୁ କାଠିଆ ବାବା, ଦୁଇ ଜଣ ରାମଦାସ ଥିଲେ। ଆମର ଏ ଉତ୍କଳରେ ତାଙ୍କ ଜନ୍ମ। ଜଣଙ୍କର ଥିଲା ଦିଗପହଣ୍ଡି, ଆଉ ଜଣଙ୍କର ଥିଲା ଭଞ୍ଜନଗର। ଦି ମୂର୍ତ୍ତି ସାଧୁ ଜନ୍ମ ହୋଇଥିଲେ ଉତ୍କଳରେ, ବୃନ୍ଦାବନର ଚନ୍ଦ୍ରଙ୍କର, ଯାହାଙ୍କୁ ନେଇକି ବୃନ୍ଦାବନ ଚନ୍ଦ୍ର, ସେ ହେଉଛନ୍ତି ସେଇ ଦୁଇ ମୂର୍ତ୍ତି ସାଧୁ। ସେଇ ଦୁଇ ମୂର୍ତ୍ତି ସାଧୁଙ୍କ ପାଖରୁ ମୂର୍ତ୍ତି ସାଧୁ ସୀତାରାମ ଦାସ ହେଉଛନ୍ତି ସୀତା ଓଙ୍କାରନାଥ ସୀତାରାମ। ଟିକେ ଭିକ୍ଷା ଅନ୍ନ ଭୋଜନ କରନ୍ତି। ସେମିତି ଧନ ସମ୍ପତ୍ତିର ଆଶା ଚାହାନ୍ତି ନାହିଁ, ବୈରାଗୀ ଜୀବନଯାପନ କରନ୍ତି। ସମର୍ଥ ଗୁରୁ ରାମଦାସ କାଠିଆ ବାବା, "ए भगत, वो ला देना है, आटा 10 10 पकेट आटा ला देना, गेहूं 2-4 कुंटल दे देना, दाल भेज देना, घी ले आना।" ଆଜ୍ଞା କରନ୍ତି ସମର୍ଥ ଗୁରୁ ରାମଦାସ କାଠିଆ। ସତେ ଯେମିତି ପୈତୃକ ସମ୍ପତ୍ତି ବାବାଜୀ ଦେଇଛି, ବୁଝ, ତେଣୁକରି ଆଜ୍ଞା କରନ୍ତି। ହେଲେ ସେ ସୁଖରେ ଚଳନ୍ତି। ସବୁଦିନେ ଦୁଧ, ଦହି, ଘିଅ, କ୍ଷୀର, ଛେନା, ରାବିଡ଼ି ପାଆନ୍ତି। କିନ୍ତୁ ସୀତାରାମ ଦାସ ଓଡ଼ିଆ ବାବା, ଓଙ୍କାରନାଥ ସୀତାରାମ ଦାସ କ'ଣ ଭିକ୍ଷା ଅନ୍ନ ଭୋଜନ, ଯାହା ମିଳିଲା, ଯଦି ରୁଟି ବି ମିଳିଲା, ବାସ୍ ଆନନ୍ଦ। 10-20 ପଟ ହେଲେ ସାଧୁ ସନ୍ଥ ସମସ୍ତେ ଭୋଜନ କଲେ, ଗୁଡ଼ ଚଣା ଲଗେଇକି, ସୋଲି ଚଣା ଭଜା, ବୁଟ ଗୁଡ଼ ମିଳେ, କ୍ଷୀର ମିଳେ, ଅଟା ବି ମିଳେ, ହେଲେ ଡାଲି ତରକାରୀ ମିଳେନି। ସେଥିରେ ସେ ଜୀବନଯାପନ କରନ୍ତି। ଆଶ୍ରମ ଭିକ୍ଷା କରିକି ଅଟା ଆଣନ୍ତି, ଧୋନି ଚାଲିଥିବ, ସବୁ ଦଳି ଦେବେ ସେଥିରେ।